ବୌଦ୍ଧ ଜିଲ୍ଲା ଅନ୍ତର୍ଗତ ତେଲିବନ୍ଧ ଗ୍ରାମପଞ୍ଚାୟତର ହାଟପଦାଠାରେ ବୌଦ୍ଧ ବ୍ଲକ କଂଗ୍ରେସ ସଭାପତି ଉମେଶ କୁମାର ତ୍ରିପାଠୀଙ୍କ ସଭାପତିତ୍ୱରେ ଏକ ସାଙ୍ଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଶ୍ରୀ ତ୍ରିପାଠୀ ପ୍ରଥମେ ସ୍ୱାଗତ ଭାଷଣ ଦେଇ ବର୍ତ୍ତମାନର ପ୍ରଦେଶ କଂଗ୍ରେସ ପ୍ରଭାରୀ ଡକ୍ଟର ଅଜୟ କୁମାରଙ୍କ ବାର୍ତ୍ତାକୁ ଉପସ୍ଥିତ କର୍ମୀମାନଙ୍କ ଗହଣରେ ଉପସ୍ଥାପିତ କରିଥିଲେ। ସଂଗଠନ ଅଧିକ କ୍ରିୟାଶୀଳ ଓ ମଜବୁତ କରିବାକୁ ହେଲେ କେଉଁ ସବୁ ପଦକ୍ଷେପ ନେଲେ ଦଳ ପାଇଁ ହିତକର ହେବ, ସେ ନେଇ ମତ ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏଆଇସିସି ସଭ୍ୟ ବିସ୍ମୟ ମହାପାତ୍ର ବୈଠକରେ ଯୋଗଦେଇ ବର୍ତ୍ତମାନ ଦେଶରେ ହେଉଥିବା ଅନ୍ୟାୟ ଅତ୍ୟାଚାର ପାଇଁ ରାହୁଲ ଗାନ୍ଧୀଙ୍କ ନ୍ୟାୟଯାତ୍ରା ସମ୍ପର୍କୀୟ ବକ୍ତବ୍ୟ ଉପସ୍ଥାପନ କରିଥିଲେ। ଜିଲ୍ଲା କଂଗ୍ରେସ ସଭାପତି ବୈଠକରେ ଯୋଗଦେଇ ରାଜ୍ୟର ବିଜେଡି ଓ କେନ୍ଦ୍ରର ବିଜେପି ସରକାରଙ୍କ ଅପାରଗତା ଆଦିକୁ କଟୁ ସମାଲୋଚନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସାଧାରଣ ସମ୍ପାଦକ ଅର୍ଜୁନ ମହାନନ୍ଦିଆଙ୍କ ସମେତ ଶତାଧିକ କଂଗ୍ରେସ ନେତୃମଣ୍ଡଳୀ ଉପସ୍ଥିତ ରହିଥିଲେ। ବୌଦ୍ଧରୁ ଆଲୋକ କୁମାର ରଥଙ୍କ ରିପୋର୍ଟ, ରିଓ ନ୍ୟୁଜ୍।